ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା। ଗୁଜରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇସିସି ଟି-20 କ୍ରିକେଟ ବିଶ୍ୱକପ୍ର ଚୂଡ଼ାନ୍ତ ଲଢ଼େଇ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଜୋରଦାର ଟକ୍କର। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ସମ୍ମୁଖରେ ଘରୋଇ ମାଟିରେ ଇତିହାସ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି। ଅନ୍ୟପଟେ ଗତ ଅଢ଼େଇ ବର୍ଷ ମଧ୍ୟରେ ଆଇସିସି ଇଭେଣ୍ଟଗୁଡ଼ିକରେ ଅହମ୍ମଦାବାଦ ଗ୍ରାଉଣ୍ଡ ଟିମ୍ ଇଣ୍ଡିଆ ପାଇଁ ବିଶେଷ ଅନୁକୂଳ ହୋଇନାହିଁ। 2023 ବିଶ୍ୱକପ୍ ଠାରୁ 2026 ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ ଦଳ ଚାରିଟି ଭିନ୍ନ ଭିନ୍ନ ଟୁର୍ଣ୍ଣାମେଣ୍ଟରେ 32ଟି ମ୍ୟାଚ୍ ଖେଳିଛି, ମାତ୍ର ଦୁଇଟିରେ ହାରିଛି। ସେଥିମଧ୍ୟରୁ ଗୋଟିଏ ଫାଇନାଲ ଥିଲା, ଅନ୍ୟଟି ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8 ମ୍ୟାଚ୍ ଥିଲା। ଭାରତ ଏବଂ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ଇତିହାସରେ ତିନିଥର ମୁହାଁମୁହିଁ ହୋଇଛନ୍ତି ଏବଂ ନ୍ୟୁଜିଲାଣ୍ଡ ତିନିଥର ଜିତିଛି। ପ୍ରଥମେ 2007 ଟି-20 ବିଶ୍ୱକପ୍ରେ ଭାରତକୁ 10 ରନ୍ରେ ପରାସ୍ତ କରିଥିଲା। ତାପରେ 2016 ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ 47 ରନ୍ ହାରିଥିଲା। 2021 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ 8 ୱିକେଟ୍ରେ ଜିତିଥିଲା। ସେମାନେ ମଇଦାନରେ ମୁକାବିଲା ପୂର୍ବରୁ ବାହାରେ କ୍ୟାପ୍ଟେନଙ୍କ ବାକଯୁଦ୍ଧ। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ସାଣ୍ଟନରଙ୍କ ଚେତାବନୀକୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ କଟାକ୍ଷ। ସଞ୍ଜୟ ମାଲିକ ରହିଛନ୍ତି ବାଲେଶ୍ୱରରୁ ଆମ ସାଥିରେ। ଫ୍ୟାନ୍ସ ମାନେ ଆଜିର ମ୍ୟାଚ୍କୁ ନେଇ କ'ଣ ଆଶା ରଖିଛନ୍ତି? ସଞ୍ଜୟ, ଆଜି ଯଦି ଦେଖିବା ଫାଇନାଲ ମ୍ୟାଚ୍, ବେଶ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ଅହମ୍ମଦାବାଦର ରେକର୍ଡ ଏବଂ ଯଦି ଦେଖିବା ପୁରା ନ୍ୟୁଜିଲାଣ୍ଡର ପଲ୍ଲା ଯେମିତି ଲାଗୁଛି ଭାରି ରହୁଛି, କିନ୍ତୁ ଟିମ୍ ଇଣ୍ଡିଆ ବି ଯେଉଁ ପୋଜିସନରେ ରହିଛି କମ୍ ନୁହେଁ। ଆଜି ଗୋଟେ ବଡ଼ ମୁକାବିଲା ଦେଖିବାକୁ ମିଳିବ ଗ୍ରାଣ୍ଡ ଫିନାଲେରେ।
ନିହାତି ଭାବେ ଆଜି ଟି-20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଅଛି, ଆଉ ଏଇ ଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ସାମ୍ନା କରିବାକୁ ଯାଉଛି। ଆଉ ଭାରତ ମାଟିରେ ଏହା ନିଶ୍ଚିତ ଭାବରେ ଇତିହାସ ରଚନା କରିବ ବୋଲି କ୍ରିକେଟ ଫ୍ୟାନ୍ସ ମାନେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଆଜି ସକାଳେ ଆମେ ଅଛୁ ଇଏ ବାଲେଶ୍ୱର ଟେକ୍ନିକାଲ ପଡ଼ିଆରେ। ଆପଣ ପଛପଟେ ଦେଖିପାରୁଥିବେ, ଯେଉଁମାନେ କ୍ରିକେଟ ଫ୍ୟାନ୍ସ ମାନେ ରହିଛନ୍ତି ସେମାନଙ୍କଠୁ ପ୍ରତିକ୍ରିୟା ନେବା ଯେ ଆଜି ଫାଇନାଲ ମ୍ୟାଚ୍ ଅଛି, ନ୍ୟୁଜିଲାଣ୍ଡ ବନାମ ଭାରତ ଅଛି, ଇଏ ଗୋଟିଏ ବଡ଼ ଟିମ୍ ମଧ୍ୟ ନ୍ୟୁଜିଲାଣ୍ଡ, କେମିତି ଆପଣ ଆଶା କରୁଛନ୍ତି, କେତେ ସ୍କୋର ହେବ, କେମିତି ଖେଳ ହେବ ବୋଲି?
ପ୍ରଥମ କଥା, ବର୍ତ୍ତମାନ ଆମର ଯେ ନ୍ୟୁଜିଲାଣ୍ଡ ଠାରୁ ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ଭାରତ ଜିତି ନାହିଁ, କିନ୍ତୁ ଏଇଟା ହିଷ୍ଟ୍ରି, ଏଇଟା ରିପିଟ୍ କରିବ ଯେ ନା ଆଜି କ୍ୟାନସଲ୍ ଯେ ଇଣ୍ଡିଆ ଜିତିବ। କାହିଁକିନା ଇଣ୍ଡିଆ ବର୍ତ୍ତମାନ ଯେଉଁ ଫର୍ମରେ ଅଛି, ସେ ଆପଣ ଦେଖନ୍ତୁ, ଗତ ମ୍ୟାଚ୍ରେ ଯେଉଁ ମାନେ ଜିତିବା ବ୍ୟବଧାନ ଦେଖନ୍ତୁ, ଆମର କଣ୍ଟିନ୍ୟୁ ଯେଉଁ ପରଫର୍ମାନ୍ସ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ଆଜି ଜିତିବାଟା ସୁନିଶ୍ଚିତ। କାହିଁକିନା ତାଙ୍କର ନ୍ୟୁଜିଲାଣ୍ଡର ସେ ମାନେ ଆଲେନ୍ ହଉ କି ଆମର ରହିଲେ କିଏ ରଚିନ ରବୀନ୍ଦ୍ର, ଏ ଦୁଇ ତିନି ଜଣ ପରେ ତାଙ୍କର ଏତେ ଇଏ ନାହିଁ। ଆମର ବୋଲିଂ ଭାର ବି ଭଲ ଚେଞ୍ଜ ହେଇଗଲାଣି, ବରୁଣ ଚକ୍ରବର୍ତ୍ତୀ ପୁଣି କଣ୍ଟିନ୍ୟୁ ୱିକେଟ୍ ନେଉଛନ୍ତି। ଇଣ୍ଡିଆ ଜିତିବାଟା ନିଶ୍ଚୟ ଫାଇନାଲ୍ କିଛି।
ଆଶା କରୁଛନ୍ତି ଯେ ପାରିବ ବୋଲି?
ଆଜି ନିହାତି ଭାବରେ ବଡ଼ ଷ୍ଟାଡିୟମ, ପ୍ରେସର ମ୍ୟାଚ୍, ତେଣୁ 200+ ସ୍କୋର ହେବ ବୋଲି ଆମେ ଆଶା କରୁଛୁ। ଏବଂ ନ୍ୟୁଜିଲାଣ୍ଡ ଟିମ୍କୁ ଆମେ ଖରାପ କହିପାରିବାନି, ତାଙ୍କର ଫିଲ୍ଡିଂ ମଧ୍ୟ ଭଲ ଅଛି। ନୋ ଡାଉଟ୍ ଇଣ୍ଡିଆର ମଧ୍ୟ ଭଲ ଫିଲ୍ଡିଂ ଅଛି, କିନ୍ତୁ ମୁଁ ଭାବୁଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଉପରେ ଭାରି ପଡ଼ିବ।
କାହା ଯେ ବଡ଼ ସ୍କୋର ହେବ ବୋଲି?
ଆମେ ଦେଖନ୍ତୁ, ଇଣ୍ଡିଆରେ ବର୍ତ୍ତମାନ ଯାହା ସିଚୁଏସନ୍, 8 ଜଣ ବ୍ୟାଟ୍ସମ୍ୟାନ୍ ନେଇ ଖେଳୁଛି। ନିଶ୍ଚିତ ଦେଖିଥିବେ ଇଂଲଣ୍ଡ ମ୍ୟାଚ୍ରେ ଆପଣ ଦେଖିଥିବେ, କେହି ନା କେହି ଜଣେ ଲାଗିଯିବ। ତେଣୁ କୌଣସି ସେ ଅଭିଷେକ ହେଉଥିବା ସଞ୍ଜୁ ସାମସଙ୍ଗ ହେଉ, କେହି ଜଣେ ବ୍ୟାଟ୍ସମ୍ୟାନ୍ ଯଦି ଆମେ ହାଫ୍ ସେଞ୍ଚୁରୀ ଉପରେ ଯଦି ଦୁଇ ଜଣ କରନ୍ତୁ, ଆମେ ନିଶ୍ଚିତ 250 ରନ୍ ଦେଖିବୁ। ଆମେ ଯେମିତି ଇଂଲଣ୍ଡରେ ଆପଣ ଦେଖିଲେ 250 ଉପରେ ରନ୍ ହେଲା, ରନ୍ର ବର୍ଷା ହେବ ଆଉ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ।
ଭାରତ ଗୋଟିଏ ଇତିହାସ ରଚନା କରିବ ବୋଲି ଆଶା କରୁଛନ୍ତି?
ଆଶା ତ ରହିଛି ନିହାତି ଆଜି ଇଣ୍ଡିଆ ଜିତିବ ବୋଲି, ଆଉ ବଡ଼ ସ୍କୋରର ବି ଆମେ ଆଶା ରଖୁଛୁ।
ଓକେ, ଇଏ ଥିଲେ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା। ସ୍କୋର କରି ଯାହା
ଦେଖିବାର କଥା ତେବେ ଯେବେ ମ୍ୟାଚ୍ ଟସ୍ ଜିତିବ, ଟସ୍ ଭେରି ଇମ୍ପୋର୍ଟାଣ୍ଟ। ତେଣୁ କ'ଣ ରହୁଛି, କିଏ ଟସ୍ ଜିତୁଛି ଏବଂ ଆଜିର ମ୍ୟାଚ୍ କେମିତି ହେଉଛି ତାପରେ ତ ରହିବ ତା। ସେପଟେ କିନ୍ତୁ ଟିମ୍ ଇଣ୍ଡିଆର ଶୁଭମନ ଆସି ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା। ଫ୍ୟାନ୍ସ ମାନେ କହୁଛନ୍ତି ଆଜି ୟୁଜୁଆଲ୍ ଟିମ୍ ଇଣ୍ଡିଆ ସମସ୍ତଙ୍କର ଫେଭରେଟ୍, ତେଣୁ ମେନ୍ ଇନ୍ ବ୍ଲୁ ଆଜି ବେଶ କମାଲ କରିବେ ଅହମ୍ମଦାବାଦ ଗ୍ରାଉଣ୍ଡରେ ବୋଲି ଯାହା ଫ୍ୟାନ୍ସ ମାନେ ଆଶା ରଖିଛନ୍ତି। ଏବଂ ଏଇ ଟି-20 ୱାର୍ଲଡ କପ୍କୁ ହାତେଇ ପୁଣି ଥରେ ଭାରତ ତାର ରେକର୍ଡ ବଜାୟ ରଖିବ ବୋଲି ଫ୍ୟାନ୍ସ ମାନେ ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।